ସୁନ୍ଦରଗଡ଼ରେ 27 ଯାଏଁ ସ୍କୁଲ ଛୁଟି। ତାତି ବଢୁଥିବାରୁ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିଲା ସ୍କୁଲ ଛୁଟି ଅବଧି। ଆସନ୍ତା 27 ତାରିଖ ଯାଏଁ ଛୁଟି ଘୋଷଣା କଲା ଜିଲ୍ଲା ଶିକ୍ଷା ବିଭାଗ। ଆସନ୍ତା 27 ଯାଏଁ ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ଯେହେତୁ ଖରା ବଢୁଛି, ତାତି ବଢୁଛି, ତେବେ ସୁନ୍ଦରଗଡ଼ରେ 27 ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ। ପପୁ, ଯେହେତୁ ଖରାର ମାତ୍ରା ଅତ୍ୟଧିକ ରହୁଛି, 40 ଡିଗ୍ରୀ ଉପରେ ଅନେକ ସହରରେ ତାପମାତ୍ରା, ତେବେ ତାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ରେ 27 ଯାଏଁ ସ୍କୁଲ ଛୁଟି?
ନିହାତି ଭାବରେ ଶିବାନୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଚାଲୁଥିବା ତୀବ୍ର ଉଷ୍ଣତା, ଯାହାକି ହିଟ୍ ୱେଭ୍ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଛୁଟି ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଓ ସୁସ୍ଥତାକୁ ନିଶ୍ଚିତ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପ୍ରକାରର ସରକାରୀ ସହାୟତା ପ୍ରାପ୍ତ ସ୍କୁଲ, SSD, OAV ଏବଂ ବେସରକାରୀ ସ୍କୁଲମାନଙ୍କୁ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି।